ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ରୂପାରାନୁ ବ୍ଲଗ୍ସ। ଆଉ ଆଜି ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସକାଳୁ ଆଦି ବାବା ସକାଳୁ ଉଠିକି ମୋତେ ଡାକିଲେଣି, ମାନେ ଖେଳିବେ ବୋଲି ଡାକିଲେଣି। ତ ଚାଲନ୍ତୁ, ସେ କୁଆଡ଼େ ନେଉଛନ୍ତି ଆମେ ଦେଖିବା। କୁଆଡ଼େ ନେବ ତ? କୋଉଠି କେତେ ବାଡ଼ି ପଡ଼ିଥିଲୁ? କିଏ ଏମିତି କରୁଛି? ବସିବି। ରୋଷେଇ କିଏ କରିବ? ମାମା ରୋଷେଇ କରିବ। ଆଉ ମାମା ବସିବ କେମିତି? ମାମା କେମିତି ବସିବ? ଆମର ଭାତ ବସି ଯାଇଛି, ଭାତ ହେଇଯିବ ଏଇନୁ। ମୁଁ ଆସୁଛି, ଟିକେ ଆସୁଛି, ରହ ତୁ। ଆସୁଛି, ମୁଁ ଆସୁଛି, ଆସୁଛି। ସାଙ୍ଗମାନେ, ମୁଁ ଶାଗ ବସେଇଛି। ଶାଗ ଭାଜି ଦେଇକି ସାରେ ପଖାଳ ଭାତ ଖାଇକି ସ୍କୁଲ ଯିବେ ଭାରି। ଶାଗ ଭଜା ପଖାଳ ଭାତରେ ଖାଇବ କି ମଜା। ଲାଇନ୍ କଟିଯାଇଛି ତ ସେଥିଲାଗି ଟିକେ ଅନ୍ଧାରୁଆ ଦେଖାଯାଉଛି। ଶାଗ ଭଜାଟା ହେଇଗଲାଣି, ଆଉ ଟିକେ ନାକୁ ପାଣି ଆସି ମାରିଯିବ। ଚାଲନ୍ତୁ ଯିବା ଆଦି ବାବା ପାଖକୁ। ମୋର ଧାନ ଥୁଆ ହେଇଯାଇଛି, ଆଜି ପେଶା ହେଇଯିବ। ଆଦି ବାବା ମୋର ଡାକୁଛି ଖେଳିବାକୁ। ହଁ, ବସୁଛି, ଖେଳେ ତୁ।
ରାଇସ୍ ବିୟର ମାନେ କଣ କହିଲେ? ଏଇ ଯୋଉ ଆମର ହାଣ୍ଡିଆ, ହାଣ୍ଡିଆ ପିଇବେ, ଗୋଟାଏ ତାଳରେ ନାଚିବେ।
ଲାଇନ୍ ଅଛି। ସାଙ୍ଗମାନେ, ମୋ ଆଦି ବାବା କେମିତି ଖେଳୁଛି ଦେଖନ୍ତୁ। ବୋଉ ଏଠି ପାଣି, କଲରାକୁ ପାଣି ମଡ଼େଇ ଦେଉଛନ୍ତି।
କଣ କହୁଛି ଆଗ ବୁଝୁ।
ପଳେଇ ଆସିଲେ।
ଶୁଣୁ ନା, ଦେଖିଗଲା ମୁଁ ସିଧାରୁ କହିବି। ତା ନାଁ ଗୋଟେ ସୁଭଦ୍ରା କଣ ଗୋଟେ କହିଥିଲା।
ସାର୍ ହେରିକା ବହୁତ ବ୍ୟସ୍ତ ଅଛନ୍ତି।
ପୂର୍ବଟା ମାମୁଁ, ମୁଁ ତାକୁ ଆଉଥରେ ପଚାରିଦେବି ମାମୁଁକୁ ଟିକେ।
ସାର୍ ବର୍ତ୍ତମାନ କାମରେ ବ୍ୟସ୍ତ ରହିବେ, ସାଇକେଲ ସଜାଡ଼ିବେ, ବାପାଙ୍କ ସାଇକେଲ। ସେ ଯେଉଁ ତେଲ ବି ଲଗା ହେଇନି, କାଲି ମୁଣ୍ଡ ସଫା କରିଥିଲି, ଭୂତ ମୁଣ୍ଡ ହେଇକି ଅଛି। ସାର୍ ଆମର କାମରେ ବ୍ୟସ୍ତ ଅଛନ୍ତି।
କାହା କଥା? ନାଇଁ, ତୁ ସେଗୁଡ଼ା ତାଙ୍କ ମାନଙ୍କୁ କହିବୁ ମୋ କଥା।
ଶୋଇ ପଡ଼ିଥିଲି ଦ୍ୱିପହରେ, ମୁହଁ ଫୁଲି ଯାଇଛି ମୋର।
କହିଦେଲା ପରେ ସେଠୁ ସେ କଣ ହେବେ?
ଆଦି ବାବା, ମୋ ଆଦି ବାବା ଖେଳୁଛି ବସିକି। ତମେ ଖାଇବ ପରା? ହଁ, ହଉ, ମୁଁ ଖାଇବିନି ଭାତ। ସାର୍ ବର୍ତ୍ତମାନ ତାଙ୍କ କାମରେ ଲାଗିଗଲେ। ଚାଲନ୍ତୁ ଦେଖିବା ସାର୍ କେମିତି ତାଙ୍କ କାମ କରୁଛନ୍ତି। କାଲି ପରା ଏଗୁଡ଼ା ଦେଇଥିଲ? ଆଉ
ଦେଇଦେଲେ ଆଜି ସିନା ଫିଟା ହବନି, ଯେତେବେଳେ ଫିଟେଇବାକୁ ଚାହିଁବ ଅଟୋମେଟିକ୍ ଫିଟିଯିବ। କାରଣ ବହୁତ ଦିନ କଳଙ୍କି ଖାଇଯାଇଛି ତ, ବୁଝିହେଉଛି?
ହୁଁ।
ଖୋଲିବୁନୁ।
ଆଦି ବାବା ଥଣ୍ଡା ପାଣି ନେବେ ବୋଲି ବୋତଲ ଆଣିକି ଥୋଇଛନ୍ତି।
ତେଲ ହେଇଥିଲେ ମୁଁ ଖୋଲିଯିବ, ନହେଲେ ଖୋଲିବନି ସହଜ, ଜାଣିଲୁ?
ବୋଉ ଆମର କଲରାକୁ ପାଣି ମଡ଼ଉଛନ୍ତି। ଧନ, ଧନ, ବୋତଲ ଗୁଡ଼ାକ ଆଣିକି ଥୋଇଛୁ? ପାଣି ପିଇବୁ? ଆମ ଗଛରେ ଆଉ କିଛି ବି ନାହିଁ, ଗୋଟେ ହେଇକି ସବୁ ଖାଇସାରିଲେଣି। ହଁ, ହନୁ, ହନୁ ଖାଇଦେଲା।
କହିଲ କ'ଣ? ହଁ, କହୁନୁ, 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 କହିବାର ନାହିଁ। ଅନା ଅନା ଖାଲି ହଉଛି। ହେନ୍ତି ହନୁ ହେନ୍ତି ଖାଇଦେଲା।
କହିଦବ ଅନା ନା କହୁଛୁ ମାନେ ଦେଖିବ ତ।
ଅନା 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 ନ ଅନେଇଲା ପର୍ଯ୍ୟନ୍ତ କହୁଥିବ ଏମିତି। କୁହ ପୁଅ, ହନୁ କେମିତି ଖାଇଦେଲା ପିଜୁଳି? ଏମିତି ଏମିତି କରି ଖାଇଦେଲା। ହଁ, ଦେଖିଛି ଆଉ, ମୋ ପୁଅ ଦେଖିଛି ଆଉ। ଲାଇନ୍ ଗଲା। ଏଠି ଯୋଉ ପବନ ହଉଛି, ହଲି ଯାଉଛି କଣ ଯେ। ସଜାଡ଼ିଲେ, ସଜାଡ଼ିକି ଉଠିଲେ ଯିବେ ବୋଲି। ତୁ ଭାତ ଖାଇବୁ? ତୁ ଭାତ ଖାଇବୁ? ଯା ଭାତ ଖାଇ ଓ ଯା ଭାତ ଖାଇ କହିଲା। ସେ ଅନେଇଛି ଏକା ଆଖିକରେ। ତମେ କେତେ ଠକିକି ଯିବ ଭାରି କହୁଛ ଦେଖିଆ କହିବ। ପିଲାମାନେ 4ଟା ହେଇଗଲା, ପିଲାମାନେ ପଳେଇ ଆସିଲେ ଟ୍ୟୁସନ୍ ହେବାକୁ। କ'ଣ କହିଲ? ଆଜି ବାବା ଆମର ମା ପଛେ ପଛେ ବୁଲୁଛନ୍ତି। ଆଜି ବାବା ଯେମିତି ବୋତଲ ଧରି ଧରି ଯାଇଥିଲେ, ସେମିତି ବୋତଲ ଧରି ଧରି ଆସିଲେ। ମା ତାର ଠକିକି ପଳେଇଲେ। ବସ୍ ଏଇଠି, ବାବା ଭାଇ ପାଖରେ ବସି ଖେଳେ ଖେଳେ। ଭାଇ ପାଖରେ ବସିକି ଲୋ ଖେଳିଲ ମ ଖେଳ। ଓ ବହୁତ ପାଣି ଆଣିଛୁ ପାଣି। ହଉ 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 ହଉ, ଖେଳେ ବସିକି। ଆମ ବାଟି କ'ଣ କଲୁ? ନାହିଁ, କୁଆଡ଼େ ଗଲା ଲୋ? ହଁ, ଗଲା ହାରି। ହଁ ସାଙ୍ଗମାନେ, ମୁଁ ଆଜି ପାଇଁ କ୍ଷୀର ସିଝେଇ ଦେଇଛି। ଇଆଡ଼େ ଏପଟେ ପାଣି ବି ତାଙ୍କ ପାଇଁ ଗରମ ହେଉଛି। ବନ୍ଦ କରିଦେବା। କ୍ଷୀରଟା ହେଇନି, ହେଇଗଲେ କାଢ଼ିଦେବା। ଆଉ ମୋର ଖାଇବେ ଏଇନୁ ବହୁତ। ଆମର ଏଠି ସ୍କୁଲରୁ ପଳେଇ ଆସିଲେଣି। ଦେଖିଲୁ ମୋ ବାବା, ଦେଖିବା ଦେଖିବା ଦେଖିବା, ନାକରୁ ବ୍ଲଡ଼ ବାହାରୁଛି।
ଦେଖିବି କୋଉଠି? ଦେଖିଆ କୋଉଠି? ଏଇଟା ଏଇଟା ଭିତରୁ ହେଟା ନୁହେଁ, ଏଇଟା ଏଇଟା।
ଲୋ ଦେଖିବା ଦେଖିବା, ନାକରୁ ବ୍ଲଡ଼ ବାହାରୁଛି। ହଁ ରେ, ଏଇଥିରୁ ଟିକେ ନାକ ଖଣ୍ଡିଆ କରିଦେଇଛି ଯୋଉ, ଏଇ ଦେଖୁନ, ଖଣ୍ଡିଆ କରିଦେଇଛି ଯୋଉ। ହଉ, ଆମ ଦି ଭାଇ ଖାଇ ବସି ପଡ଼ିଲେ।
ଆରେ ଇଏ କେତେଟା? ଏଥିରୁ କେତେଟା ଯିବ?
ଚାଲନ୍ତୁ ଛାତ ଉପରକୁ ଯିବା। ବୋଉ ଆମର କୋଳି ଶୁଖେଇଛନ୍ତି, ଦେଖିଯିବା। କାହିଁ ଦେଖିଆ।
ହଉ ଯାଉଛି, ଆଉ ପ୍ରଭାକର କଣ ଦେବେନି?
ସ୍ପେଶାଲି ଛାତ ଉପରକୁ ଆଇଛି କୋଳି ଖାଇବି ବୋଲି। ଆଜି ଆମର ବାଲି ଉପରେ ବସି ଖେଳୁଛି ଦେଖନ୍ତୁ।
ଆଜି କୋଳି ଖାଇବା, କଫ ବାହାରି ପଡ଼ିଲା ମାଲୋ। ଚାଲନ୍ତୁ ତଳକୁ ଯିବା ବାହାରି। ଫାଇନାଲି ଧରି ପକେଇଲି। ଏବେ ଚାଲ ତଳକୁ ପଳେଇବା। ତଳେ ଧାନ ଯିବ ପେସା ହେବା ପାଇଁ। ଅଧା ଅଧି ନେଇ ସାରିଲେଣି। ଧାନ ସବୁ ଆମର ନେଇଗଲେଣି। ଆମ ଧାନ ସବୁ କିଏ ନଉଛ?
ବଜର ବଜର ହଉଛ।
ବଜର ବଜର ହେଲି। ଆମ ଧାନ ନେଇଯାଉଛନ୍ତି, ମୋତେ କହୁଛନ୍ତି ବଜର ବଜର କିଏ ହଉଛ। ନାଇଁ, ଧାନ ସବୁ ଆସିକି ଲୋଡ଼ ହେଇସାରିଲାଣି। ବୋଉ ଆମର ଯିବେ ପେଶିବାକୁ।
ବୋଉ ଠିଆ କରିଦେଲେ ସବୁ ହେଇଥାନ୍ତା।
ଏମିତି ଗୋଟେ ସାଇଜରେ ରଖୁନା।
ଭାଇ ସବୁ
ଦେଇଥିଲେ ଭଲ ହେଇଥାନ୍ତା ପୁଅ।
କିଛି କଥା ନାହିଁ, ତୁ ଠିଆ ହେଇକି ପକେଇଦେବୁ ଗୋଟେ।
ପକା ପକାଇଛି, ମୁଁ ତୋଳିଟା ଯୋଉଟା ଅଛି। ହଁ, ଥାଉ, ହଁ।
ଭାଇ ଆମର ଧାନ ସବୁ ନେଇଯାଉଛନ୍ତି। ଆମର ଖାଇବୁ କ'ଣ? ହଁ ଭାଇ, କେତେ ଧାନ ପଇଲା।
ଏରା ତାଠୁ ଇଲି ଅବସ୍ଥା ହେଲା ଭଳିଆ ହଉଛି।
ତା
ଆଉ ତରତର ହେଲେ ହେବ।
ତର ତର କିଛି ନାହିଁ।
ଧୀରେ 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 ନେଇକି ଥୋଇକି ଥୋଇଲ।
ନାଇଁ, ଦେଖୁନ ନା, ଅଗିଲା ଚୁଟିରେ ବନ୍ଧା ହେଇଛି।
ଏତେ ଫୁଲ କିଆଁ ହବ?
କାଢିଦେ, କାଢିଦେ, ବେଗରେ ନବା, କାଢିଦେ, କାଢିଦେ, ବେଗରେ ନବା।
ପ୍ଲାଷ୍ଟିକ ସୁତୁଲି ଜାଣିଲୁ।
ତୋର ଘରେ ଗୋଡ଼ରେ ବାଡ଼େଇ ଝିଅ, କୁଲା ଆଣି, କୁଲା ଆଣି।
ଆମର ଧାନ ବସ୍ତା ଫିଟିଗଲା। ନିଅ।
ଓ, ଦେ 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 ଦେ।
ଦେଖିଆ ବାବା, ଦେଖିଆ ଆଦିତ୍ୟ କେମିତି ମନି ପର୍ସ ପକେଇଛନ୍ତି, ଧାନି ଓହଳେଇଛନ୍ତି ଆଦିତ୍ୟ ମହାପାତ୍ର। କୁଆଡ଼େ ଲୁଚିଲାଣି ଯାଇକି, କୁଆଡ଼େ ଲୁଚିଛ? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମଜାଦାର ଭିଡ଼ିଓ ନେଇକି ଆସିବି। ଆମ ରଞ୍ଜନ ପାଠ ପଢ଼ୁଛନ୍ତି, ଡିଷ୍ଟର୍ବ ହେବ, ସେଥିପାଇଁ ରଖିଦେଉଛି। ଆଉ ଭିଡ଼ିଓ ଆଗକୁ କରିପାରିବିନି। ଆଜି ବାବାକୁ ଦେଖନ୍ତୁ କେମିତି ପଇସା ବୋପାଲୋ, ପଇସା ଗୁଡ଼ା କ'ଣ କଲାଣି। ମୁଁ ଯାଉଛି ସେଟା ସଜାଡ଼ିକି ଥୋଇଦେବି। ରଖିଦେଉଛି ଆଜିର ଭିଡ଼ିଓ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।